ଏତେ ସୁନ୍ଦର ଏମିତି ଜଇଁ ଝିଅ, ଆମର ସେ ଜଇଁ ଝିଅ ନୁହଁ, ଆମର ଘରର ବଡ଼ ପୁଅ ଥିଲା ଜଇଁ କି ଆମ ଝିଅ ଥିଲା ବଡ଼ ମୁରବୀ, ଏଇଆ ଥିଲେ। କେତେ ଜାଣିନୁ ଏମିତି ଏଇ ସବୁ ଜିନିଷ, ଆଉ କହିବୁ କ'ଣ? ଏ ଜିନିଷ କିଛି ଜାଣିଥିଲେ ସିନା ଆମେ କ'ଣ କହିବୁ। ଆକ୍ସନ୍ କ'ଣ ଦେବୁ ଆମେ? ଯାହା ପୁଲିସ ଯାହା କରିବେ କି କୋର୍ଟ ଯାହା ଏମିତି ଇଏ କରିବେ, ଆମେ ଆଉ କ'ଣ କହିବୁ? ଆମେ କିଛି ଜାଣିନୁ ଏ ବିଷୟରେ। ଜାଣିଥିଲେ ସିନା ଆମେ କ'ଣ କହିଥାନ୍ତୁ। କିଛି ଜାଣିନୁ, ଖାଲି ଶୁଣିନୁ ଏମିତି ହେଲା ସଡନ୍। ଆମେ ବି ନିଜକୁ ନିଜେ ଆମେ ବିଶ୍ୱାସ କରିପାରିଲୁନି କ'ଣ ହେଇଛି। ଚାହୁଁଛୁ ନ୍ୟାୟ ଚାହୁଁଛୁ, ପୁଲିସ ଆମକୁ ନ୍ୟାୟ ଦେଉ। ସେମାନେ ମିଛ କହିବାଟା ହିଁ ସ୍ୱାଭାବିକ ହେବ, କାରଣ ସେମାନେ ଯେହେତୁ ତାଙ୍କ ପୁଅ ଫସି ଯାଇଛି, ତେଣୁ ସ୍ୱାଭାବିକ କହିବେ ଯେ ନା, ଆମେ ମୋ ପୁଅ ଏମିତି କରିଥିଲା କି ଝିଅ ଏମିତି କରିଥିଲା। ସେ କହିବାଟା ତାଙ୍କ ସ୍ୱାଭାବିକ ନା।
କିଛି ସମ୍ପୂର୍ଣ୍ଣ ନାହିଁ ଆଜ୍ଞା। ଏକତରଫା ମୋ ଝିଅକୁ ପ୍ରେମ କରିକି ସେ ମାରିଥାଇପାରେ କିମ୍ବା ସୁପାରି କଲର୍ ଦେଇ ମୋ ଝିଅକୁ ମାରିପାରିଥାନ୍ତି, କିନ୍ତୁ ଏ ବିଷୟରେ ମୁଁ କିଛି ଅବଗତ ନାହିଁ। ତଥାପି ଏତିକି ଜାଣୁଛି, ମୋ ଝିଅକୁ ସେ ମାରିଛି ମାନେ ମୋର ଝିଅଟାକୁ ଯେମିତି କଲବଲ କରି ମାରିଛି, ସେ ଝିଅ ମୋର ଯେମିତି ମାରିଛି ତାର ନ୍ୟାୟ ପାଇବ। ମୁଁ ଗଭର୍ଣ୍ଣମେଣ୍ଟ ହାତ ଧରି ଯୋଡ଼ି କରୁଛି, ମୋର ନ୍ୟାୟ ଦରକାର। ନ୍ୟାୟ ଯଦି ନ ପାଏ, ତାପରେ ଯାହା ହେବା କଥା ମୁଁ ନ୍ୟାୟ ଦେବି। ସେ ନ୍ୟାୟଟା ମୋ ହାତରେ ଅଛି। କିଛି ନାହିଁ, କିଛି ନାହିଁ। ମୋ ଝିଅ ହେଉଛି ସୁନାମୁଣ୍ଡା, ମୋ ଜଇଁ ହେଉଛି ସୁନାମୁଣ୍ଡା, ମୋ ପରିବାର ସୁନାମୁଣ୍ଡା। କିଛି ଆମ ନାହିଁ। ଆମ ଜୀବନ, ଆମେ ପରିବାରରେ କିଛି କେଉଁ ଦିନ ଆମର ଗୋଟେ କଳା ଦାଗ ପଡ଼ିନି। ହଁ ଆଜ୍ଞା, କଳା ଦାଗ ପଡ଼ିଗଲା, ଆଉ କ'ଣ କରିବା? ଆମ ପରିବାର ଆଜି ଗୋଟେ ବେଳ ଖରାପ ପଡ଼ିଛି। ମୋ ବାପ ମରିଯାଇଛି ଆଜି 20 ଦିନ ହେଲା। ଏକତରଫା ପ୍ରେମ ପାଇଁ କରିଥାଇପାରେ କିମ୍ବା କିଛି ସୁପାରି କଳ୍ପ ମାନେ କଳ୍ପିତ ହିସାବରେ ମାରିବା ପାଇଁ ଏଭଳିଆ କରିଥାଇପାରେ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ନ୍ୟାୟ ଯଦି ନ ପାଏ, ଆମେ ନ୍ୟାୟ ଦେଇଦେବୁ। ସେ ନ୍ୟାୟଟା ଆମ ପାଖରେ ଅଛି।